ସିଧାସଳଖ ଆପଣ ଦେଖିପାରୁଛନ୍ତି ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ଆଜି ସେଇ ଘୋଷଯାତ୍ରା। ବର୍ତ୍ତମାନ ଆମେ ଯଦି କହିପାରିବା, ବିନା ଭକ୍ତରେ ଅନୁଷ୍ଠିତ ହେଉଛି ଘୋଷଯାତ୍ରା। ଆପଣ ସିଧାସଳଖ ଦେଖିପାରୁଛନ୍ତି ଦେବୀ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ପ୍ରଥମେ ବିରାଜମାନ କରିବା ପରେ ବଳଭଦ୍ରଙ୍କ ରଥରେ ବଳଭଦ୍ର ରଥାରୂଢ଼ ହୋଇସାରିଥିବା ବେଳେ ବର୍ତ୍ତମାନ ସୁଭଦ୍ରା ଚାଳିମାଳ ମଧ୍ୟରେ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁ ଆସିବେ। ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ଅଚ୍ୟୁତାନନ୍ଦ ଦାସ ମହାରାଜ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ହରିବୋଲ ନାହିଁ, ହୁଳହୁଳି ନାହିଁ ବର୍ତ୍ତମାନ ଯାତ୍ରାରେ? ତା ସହିତ ଆମେ ଯଦି କହିପାରିବା, ବିନା ଭକ୍ତରେ ଅନୁଷ୍ଠିତ ହେଉଛି, କୋଭିଡ ଗାଇଡଲାଇନ୍, ପୁରୀ ଟାଉନ୍ ଯାକ କର୍ଫ୍ୟୁ ଲାଗି ରହିଛି, କିଭଳି ଦେଖୁଛନ୍ତି ଏ ଯାତ୍ରାକୁ?
ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଆଜି ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି। ମହାପ୍ରଭୁ ଜଗନ୍ନାଥ କ'ଣ ସତରେ ଆନନ୍ଦ ପାଇବେ? ଭକ୍ତ ବିନା ତୁମର କି ଯାତ୍ରା ହେଇପାରେ? ତୁମର ଭକ୍ତାର୍ତ୍ତି ନାଶନମ୍ ବାନା, ତୁମର ସବୁଟି ଲୀଳା କେବଳ ଭକ୍ତମାନଙ୍କର ଦୁଃଖ ହରଣ କରିବା ପାଇଁ, ଭକ୍ତମାନଙ୍କର ଆର୍ତ୍ତି ହରଣ କରିବା ପାଇଁ। ତୁମେ ନିଜେ କହିଛ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକ୍ତ ବିନା ତୁମକୁ କୁଆଡ଼େ କିଛି ଭଲ ଲାଗେନି। ରାତି ଅଧିଆ ଭକ୍ତ ବନ୍ଧୁ ମହାନ୍ତି ପାଇଁ ସୁନା ଥାଳିରେ ଖାଇବାକୁ ରଖିଲ। ରାତିରେ ତୁମେ ଭକ୍ତ ରଘୁଅରକ୍ଷିତକୁ କୃପା କଲ ବୋଲି ଆଜି ତା ପାଇଁ ରାଘବ ଦାସର ମାଠ, ରାଘବ ଦାସର ଟାହିଆ ପିନ୍ଧୁଛ। ଆଜି ତମର ଭକ୍ତ କଥା ମନେ ପଡ଼ୁନି? ବିନା ଭକ୍ତରେ କେମିତି ତୁମେ ରହିପାରୁଛ? ଲାଗୁଛି ମହାପ୍ରଭୁ ତମେ ବି ଭାରି ଚିନ୍ତିତରେ ଥିବ। କେହି ହେଲେ ଭକ୍ତ ଟିକେ ପଳେଇ ଆସନ୍ତେ। ହଉ, ଅନେକ ଭକ୍ତ ନ ଆସନ୍ତୁ, କୋଟିକେ ଗୋଟିଏ କିଏ ହେଲେ ବି ଭକ୍ତ ଆସିଥିବ। ସେଇ ଭକ୍ତ ପାଇଁ ମହାପ୍ରଭୁ ଆପଣଙ୍କର ଇଏ ଯାତ୍ରା। ବିନା ଭକ୍ତରେ ଯାତ୍ରା କହିବା ସମ୍ପୂର୍ଣ୍ଣ ଭୁଲ କଥାଟିଏ। ହଁ, ଅନେକ ଜନସାଧାରଣ ଆସିଥାନ୍ତେ, ଅନେକ ହରିବୋଲ ହୁଳହୁଳି ପଡ଼ୁଥାନ୍ତା, ସାଧୁସନ୍ଥମାନେ ବଡ଼ଦାଣ୍ଡରେ କୀର୍ତ୍ତନ କରୁଥାନ୍ତେ, ବ୍ରାହ୍ମଣମାନେ ବେଦମନ୍ତ୍ର ଉଚ୍ଚାରଣ କରୁଥାନ୍ତେ, ତାହା ସୁଲଭ ହୋଇପାରିନି ସତ। କିନ୍ତୁ ଗୋଟିଏ କଥା, ଭକ୍ତମାନଙ୍କର କୋହ, ଭକ୍ତମାନଙ୍କର କଷ୍ଟ, କେବଳ ଯେ ଭକ୍ତକୁ କଷ୍ଟ ମିଳୁଥିବ ତା ନୁହେଁ, ମହାପ୍ରଭୁକୁ ବହୁତ କଷ୍ଟ ମିଳୁଛି। ସେଇଥିପାଇଁ ସେ ଶୀଘ୍ର ଶୀଘ୍ର ଆଜି ପହଣ୍ଡି ଏତେ ଶୀଘ୍ର ହେଉଛନ୍ତି, ବଡ଼ଦାଣ୍ଡକୁ ଦେଖିବାକୁ ପଳେଇ ଆସିଲେଣି। କେହି ହେଲେ ଭକ୍ତଟିଏ ଆଇଥିବ, ଦେଖିବେ, ସେ ଚାହିଁକି ରହିବେ, କେହି ହେଲେ ଭକ୍ତଟିଏ ପଳେଇ ଆସୁ। ଏଇ ଭିତରେ ଏତେ କଟକଣା ଭିତରେ ଆପଣ ଦେଖିବେ କିଏ କିଏ ଭକ୍ତ ଏ ଭିତରେ ପଶି ଆସିଛନ୍ତି। କାହିଁକି ନା ମହାପ୍ରଭୁ ଭକ୍ତଠୁ ଅଲଗା ହେଇପାରିବେନି, ଭକ୍ତ କେବେ ଭଗବାନଙ୍କଠୁ ଅଲଗା ହେଇପାରିବେନି। ଦୁହିଁଙ୍କ ଭିତରେ ଗୋଟେ ଅତି ନିବିଡ଼ ସମ୍ପର୍କ ରହିଥାଏ। ଭକ୍ତ ଭଗବାନ ଅଭେଦ, ତିଳେ ଏଥି ନାହିଁରେ ଭେଦ। ଭଗବାନ ଆଉ ଭକ୍ତ ଭିତରେ କୌଣସି ଭେଦ ନଥାଏ, ଅଭେଦ ତତ୍ତ୍ୱ ଥାଏ। ତଥାପି ଆଜି ଏ ଜନଶୂନ୍ୟ ବଡ଼ଦାଣ୍ଡ ଦେଖିଲା ବେଳେ ପ୍ରତ୍ୟେକ ଭକ୍ତ ମନରେ ଗୋଟିଏ ଆବେଗ ଆସେ, ଭାବ ଆସେ ଯେ ବଡ଼ଦାଣ୍ଡ ଶୂନ୍ୟ ହେଇଛି, ହରିବୋଲ ପଡ଼ୁନି, ହୁଳହୁଳି ପଡ଼ୁନି, ଘଣ୍ଟ ତାଳ କେବଳ ଘଣ୍ଟୁଆମାନେ ବଜାଉଛନ୍ତି, ଅନ୍ୟାନ୍ୟ ଭକ୍ତମାନଙ୍କର ଘଣ୍ଟନାଦ ଶୁଭୁନି। ନିଶ୍ଚୟ ଭାବରେ ମହାପ୍ରଭୁକୁ ଭାରି କଷ୍ଟ ହେଉଥିବ। ଯିଏ ଆନନ୍ଦ କନ୍ଦ, ଯିଏ ଆନନ୍ଦର ମୂଳ, ସେ ଆଜି କ'ଣ କରୁଥିବେ ନା ଏ ମାନବୀୟ ଲୀଳା ମୁଁ କରିଥିଲି, ମନୁଷ୍ୟ ଲୀଳା କରିଥିଲି। ପ୍ରପଞ୍ଚମ ନିଷ୍ପ୍ରପଞ୍ଚୋପି ବିଡ଼ମ୍ବୟସୀ ଭୂତଳେ ପ୍ରପନ୍ନ ଜନତାନନ୍ଦ ସନ୍ଦୋହಂ ପ୍ରତିତୁମ ପ୍ରଭୁ। ମୁଁ ନିଷ୍ପ୍ରପଞ୍ଚ ଜଗତର ହେଇ ମଧ୍ୟ, ଏ ସଂସାର ବାହାରର ହେଇକି, ଅପୁରୁଷ ହେଇ ମଧ୍ୟ ମୁଁ ମାନବୀୟ ଲୀଳା କରିଥାଏ। କାହିଁକି ନା ଏ ପ୍ରପଞ୍ଚ ଜଗତକୁ କାହିଁକି ଆସିଥାଏ ନା ପ୍ରପନ୍ନ ଜନତାନନ୍ଦ, ଯିଏ ମୋ ପାଖରେ ସମର୍ପିତ ହୋଇଥାଏ, ମୁଁ ତାକୁ ଆନନ୍ଦ ଦେବା ପାଇଁ ଆସିଥାଏ। ସିଏ ଯଦି ନ ଆସିଥିବେ ତାହେଲେ ମୁଁ କାହାକୁ ଆନନ୍ଦ ଦେବି? ମୁଁ କାହା ପାଇଁ ଆନନ୍ଦ ସିନ୍ଧୁ ହେବି? ମୁଁ ପାଇଁ କୃପା ସିନ୍ଧୁ ହେବି? ମୁଁ କାହା ପାଇଁ ଆଉ କରୁଣା ସିନ୍ଧୁ ହେବି? ତେଣୁ ମହାପ୍ରଭୁ ବଡ଼ କଷ୍ଟ ନିଶ୍ଚୟ ପାଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତ ଆଖିରେ ବୁହେ ଲୁହ। ଆପଣ ଯଦି ଅନୁମାନ କରିବେ ଆଜି ମହାପ୍ରଭୁ ଆଖିରେ ବି ଲୁହ ଝରୁଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ସେଇ ରତ୍ନବେଦୀରୁ ବାହୁଡ଼ି ଆସୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ଜନ୍ମବେଦୀକୁ ବାହୁଡ଼ି ଯିବେ। ଏଇ ନବଦିନାତ୍ମକ ଯାତ୍ରାରେ କିଭଳି ଭାବରେ ସେମାନେ ଆସିଥାନ୍ତି, 22 ପାହାଚ ଅତିକ୍ରମ କରିକିରି ଜୟ ବିଜୟ ଦ୍ୱାର ଦେଇକିରି 22 ପାହାଚ ହେଇକି ଆସିଥାନ୍ତି, ତାକୁ କୁହାଯାଏ ପହଣ୍ଡି। ପହଣ୍ଡି ମଧ୍ୟ ବହୁତ ନିଆରା ପହଣ୍ଡି ତାଙ୍କର, ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ବଡ଼ ଜିନିଷ, ସବୁ ଜିନିଷ ହିଁ ବଡ଼ ମହାତ୍ମା ରହିଛି। ଆଜ୍ଞା, କ'ଣ କହିବେ ସେଇ ପହଣ୍ଡି ବିଷୟରେ?
ପହଣ୍ଡି ଶବ୍ଦର ଅର୍ଥ ଯଦି ଦେଖାଯାଏ, ଗୋଟିଏ ସଂସ୍କୃତରେ ଅଛି ପଦହୀନଣ୍ଡି, ଅର୍ଥାତ୍ ପାଦରେ ଚାଲିବା। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ପ୍ରଶ୍ନ କେହି କରନ୍ତି, ତାଙ୍କର ପାଦ ନାହିଁ ତ ପୁଣି ସେ କେମିତି ଚାଲିବେ? ଯାହାକି ଉପନିଷଦରେ ବର୍ଣ୍ଣନ ହେଇଛି, ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୁଣୋତି କର୍ଣ୍ଣ ସବେତି ବେଦ୍ୟମ ନଚତସ୍ୟାସ୍ତି ବେତା ତମାହୁରଗ୍ରମ ପୁରୁଷମ ମହାନ୍ତମ। ପାଦ ନାହିଁ କିଏ କହିଲା? ମହାପ୍ରଭୁଙ୍କର ସେ ପଦହୀନଣ୍ଡି ଶବ୍ଦରୁ ଆସୁଛି, ମାନେ ପାଦରେ ଚାଲିବା। ସେ ପରବର୍ତ୍ତୀ ପର୍ଯ୍ୟାୟରେ ପହଣ୍ଡି ପାହୁଣ୍ଡ ସେଇ ହେଇଛି ପହଣ୍ଡି ମାନେ କରଇ ବିଧି ନାନା। ତେଣୁ ସେ ଯେତେବେଳେ 22 ପାହାଚ ଦେଇକି ଆସୁଥାନ୍ତି, ଆପଣମାନେ ପାଖରେ କେତେବେଳେ ପହଣ୍ଡି ଦେଖିବେ, ଢୋ ଢୋ ଶବ୍ଦ ହେଉଥିବ, ଚାଲିଲା ବେଳେ ଯେମିତି ସାଧାରଣ ମନୁଷ୍ୟଟିଏ ଶବ୍ଦ ହେଉଥାଏ। ମହାପ୍ରଭୁ ଅଚଳ ମହାମେରୁ ବିରାଟ କାୟ ଶରୀର ବଡ଼ ଠାକୁର, ତେଣୁ ସେ ସେତିକି ବେଳେ 22 ପାହାଚ ପ୍ରକମ୍ପିତ ହେଉଥାଏ, ବହୁତ ଘନ ଗର୍ଜନ ଶବ୍ଦ ହେଉଥାଏ। ମହାପ୍ରଭୁ ନିଜେ ଚାଲି ଚାଲିକି ଆସୁଥାନ୍ତି, ପାହୁଣ୍ଡ ପାହୁଣ୍ଡ ପକେଇକି ଚାଲୁଥାନ୍ତି, ଆଖ ପାଖ ଏ ପାର୍ଶ୍ୱ ସେ ପାର୍ଶ୍ୱ ଦେଖି ଦେଖି ଆସୁଥାନ୍ତି, କେଉଁଠି କିଏ ରହିଗଲା କି, କିଏ ମୋତେ ଦେଖିପାରୁନି କି, ମୋ ଭକ୍ତ ଆସିପାରିନି କି। ତେଣୁ ପହଣ୍ଡି ଆଜିର ଯେଉଁ ପହଣ୍ଡି ରହିଛି ଧାଡ଼ି ପହଣ୍ଡି, ଯାହାକି ଜଣକ ପରେ ଜଣେ ଆସିବେ, ଅର୍ଥାତ୍ ଭକ୍ତକୁ ଶୀଘ୍ର ଦର୍ଶନ ଦେବା ପାଇଁ, ଭକ୍ତକୁ ଶୀଘ୍ର ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା ଭିତରେ ଯେଉଁ ଦର୍ଶନ ଥାଏ ତାହା ହୋଇଥାଏ ଧାଡ଼ି ପହଣ୍ଡି। ସେଇ ଧାଡ଼ି ପହଣ୍ଡିରେ କ'ଣ ହେଇଥାଏ ନା ମହାପ୍ରଭୁ ଜଗନ୍ନାଥ ଭକ୍ତାର୍ତ୍ତି ନାଶନ ହେଇକି ଭକ୍ତକୁ କେମିତି ଶୀଘ୍ର ଦର୍ଶନ ଦେବେ, ଭକ୍ତକୁ କେମିତି ଶୀଘ୍ର ଦର୍ଶନ କରିବେ, ଇଏ ହେଉଛି ଆଜିର ପହଣ୍ଡିର ମୁଖ୍ୟ ତାତ୍ପର୍ଯ୍ୟ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପରେ ବର୍ତ୍ତମାନ ଆମେ ଯଦି କହିପାରିବା ଜଗନ୍ନାଥ ମହାପ୍ରଭୁ ମଧ୍ୟ ବିରାଜମାନ କରିବେ ଆଉ ଅଳ୍ପ ସମୟ ମଧ୍ୟରେ। ବର୍ତ୍ତମାନ ସେଇ ଦିନକୁ ସମସ୍ତେ ଅନେଇଥାନ୍ତି ଭକ୍ତ, ଏବଂ ଟିଭି ପର୍ଦ୍ଦା ମାଧ୍ୟମରେ ଯେଉଁ ଭକ୍ତ ଦର୍ଶନ କରୁଛନ୍ତି, ଆଜି ଚର୍ମଚକ୍ଷୁରେ ମଧ୍ୟ ନ ଦର୍ଶନ କରିଥିଲେ ମଧ୍ୟ ଟିଭି ପର୍ଦ୍ଦା ମାଧ୍ୟମରେ ଦର୍ଶନ କରିକି ନିଶ୍ଚିତ ରୂପରେ ସେ ଆଶୀର୍ବାଦ ପ୍ରାପ୍ତ କରିବେ। କ'ଣ କହିବେ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଆସିଥାନ୍ତି, ବଳଭଦ୍ର ଆସିଥାନ୍ତି, ସୁଭଦ୍ରା ଆସିଥାନ୍ତି, ସମସ୍ତଙ୍କ ମସ୍ତକରେ ଶୋଭା ପାଇଥାଏ ଟାହିଆ। ଟାହିଆର ମାହାତ୍ମା କ'ଣ ରହିଥାଏ, ଟାହିଆଟି କେମିତି ପ୍ରସ୍ତୁତ ହୋଇଥାଏ, ଟାହିଆ କେତେବେଳେ ଲଗାଯାଏ, ଯାହାକୁ ସେ ରତ୍ନବେଦୀ ସିଂହାସନ ଛାଡ଼ୁ ଛାଡ଼ୁ ଟାହିଆ କେତେବେଳେ ତାଙ୍କର ମସ୍ତକରେ ଲଗାଯାଇଥାଏ ଏବଂ ସେଇ ମସ୍ତକରେ ଟାହିଆ ଶୋଭା ପାଉଥାଏ, କ'ଣ କହିବେ ଏଇ ବିଷୟରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଟାହିଆ କଥା ଯେତେବେଳେ ଆସେ, ବୃନ୍ଦାବନ ବିହାରୀ ଯେତେବେଳେ ବୃନ୍ଦାବନରେ ଥାଆନ୍ତି, ସେ ଯେମିତି ମୟୂର ପଙ୍ଖଟିଏ ଧାରଣ କରିଥାନ୍ତି, ଠିକ୍ ସେଇଭଳି ଏଠି ମହାପ୍ରଭୁ ଆଜିଠୁ ଯେଉଁ ଲୀଳା ହେବ ବୃନ୍ଦାବନର ଯାତ୍ରା, ତଥାପି ବତ୍ସର ମଧ୍ୟେ ହୟ ଏକବାର ବୃନ୍ଦାବନେ ଦେଖିବାର ଉତ୍କଣ୍ଠା ଅପାର, ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଲଇ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକରନ ସଦୟ ଦୟା ସିନ୍ଧୁରୁ ବନ୍ଧୁ ସକଲ ଜଗତାମ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ରଥାରୂଢ଼ ହୋଇ ମହାପ୍ରଭୁ ଜଗନ୍ନାଥ ଯିବା ପୂର୍ବରୁ ଏ ଯେଉଁ ଟାହିଆ ଅଛି, ବୃନ୍ଦାବନର କଥା ମନେ ପକାଇ ମୟୂର ପଙ୍ଖ ନଥିଲେ ସେଦିନ ଭକ୍ତ ରାଘବ ଦାସ ମନେ ମନେ ଚାହିଁଛି, ମହାପ୍ରଭୁ କ'ଣ ଖୋଲା ମସ୍ତକରେ ଯିବେ, ଶୂନ୍ୟ ମସ୍ତକରେ ଯିବେ, ବିନା ମୟୂର ପଙ୍ଖ ବିନା ବଂଶୀ ନିନାଦରେ ଯେମିତି ମହାପ୍ରଭୁକୁ ବୃନ୍ଦାବନ ବିହାରୀକି ଭଲ ଲାଗେ ନାହିଁ। ସେତିକି ବେଳେ କ'ଣ କରିଥିଲେ ନା ସେଇ ରାଘବ ଦାସ ମହାପ୍ରଭୁଙ୍କର ବୃନ୍ଦାବନ କଥା ମନେ ପକାଇ ପକାଇ ସୁନ୍ଦର ବାଉଁଶରେ ବେଣୁ ହେଇଛି, ବାଉଁଶରେ ବଂଶୀ ହେଇଛି, ସେ ବାଉଁଶରେ ଆଜି ଟାହିଆ ହେଉଛି। ବାଉଁଶ କଥା ମନେ ପକାଇ ସେଥିରେ ସୋଲ ଜରି ନାନାଦି ପୁଷ୍ପ ଅଠା ସମସ୍ତ ବ୍ୟବହାର କରିକି ସୁନ୍ଦର ଟାହିଆ ପ୍ରସ୍ତୁତ ହୋଇଥାଏ। ଟାହିଆ ଲାଗେ କେତେବେଳେ ନା ମହାପ୍ରଭୁ ଯେତେବେଳେ ଅଣସର ପିଣ୍ଡିରୁ ଆସିଯାଆନ୍ତି ସାତ ପାହାଚକୁ, ସେଇଠି ମଙ୍ଗଳାର୍ପଣ ହେଇ ମହାପ୍ରଭୁକୁ ସୁନ୍ଦର ଟାହିଆ ଲାଗି ହୁଏ। ସେ ଟାହିଆ ଲାଗି ହୁଏ ଗୋପାଳ ତୀର୍ଥ ମଠରୁ ଆସିଥାଏ। ବଡ଼ବାଡ଼ ସାନ୍ତେ ବଡ଼ ଠାକୁରଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁ ମା ସୁଭଦ୍ରିକା ଏମାନଙ୍କ ପାଇଁ ଆସିଥାଏ ରାଘବ ଦାସ ମଠର ଟାହିଆ। ସେ ଟାହିଆ ଲଗାଇଲେ ସତେ ଯେପରି ମହାପ୍ରଭୁ ଝୁଲି ଝୁଲି ଆସୁଥାନ୍ତି। ମସ୍ତକରେ ଶ୍ରୀ ମୁକୁଟ ଲାଗିଥାଏ, ଶ୍ରୀ ମୁକୁଟ ଅର୍ଥାତ୍ ବିଜୟ ମୁକୁଟ ଲାଗିଥାଏ। ଏ ବିଜୟ ମୁକୁଟ ଲାଗିଲା ମାନେ ଜାଣିପାରିବେ, ଟାହିଆ ଲାଗିଲା ମାନେ ମହାପ୍ରଭୁ ବର୍ତ୍ତମାନ ଏ ଯେଉଁ ଯାତ୍ରା କରିବେ, ଆଜି ଘୋଷ ଯାତ୍ରା ଉଦ୍ଘୋଷ କରିବେ, ମୁଁ ବିଜୟ କରିବାକୁ ଯାଉଛି, ଭକ୍ତ ହୃଦୟକୁ ବିଜୟ କରିବାକୁ ଯାଉଛି, ଭକ୍ତ ହୃଦୟରେ ବାସ କରିବାକୁ ଯାଉଛି। ସେଇଥିପାଇଁ ଏ ଟାହିଆ ଲାଗି, ସେଥିପାଇଁ ଏ ଟାହିଆର ବ୍ୟବସ୍ଥା।
ଏ ସବୁ ତ ଯାତ୍ରା ମହାପ୍ରଭୁଙ୍କ ଦ୍ୱାରା ସମାପନ ହେଉଛି। ଯେତେବେଳେ ଯାତ୍ରାକୁ ବାହାରିଥାନ୍ତି ରତ୍ନ ସିଂହାସନ ଛାଡ଼ି, ସେତେବେଳେ ଖେଚୁଡ଼ି ଭୋଗ ଟିକେ ଖାଇକି ବାହାରିଥାନ୍ତି। କେଡ଼େ ସ୍ୱାଦ ସେଇ ଖେଚୁଡ଼ି ଭୋଗ। ଆଜି ସେଇ ନବଦିନାତ୍ମକ ଯାତ୍ରା ପ୍ରଥମରୁ ସେଇ ଖେଚୁଡ଼ି ଭୋଗ ଖାଇ ବାହାରିଥାନ୍ତି, ଏଇ ଦିନ ଆଉ କେବେ ଆସିନଥାଏ। କ'ଣ କହିବେ ଏଇ ଖେଚୁଡ଼ି ଭୋଗ କେମିତି କ'ଣ କେଉଁମାନେ ନୀତି ସମ୍ପାଦନ କରିଥାନ୍ତି ଶ୍ରୀମନ୍ଦିରରେ?
ପ୍ରସାଦେ ସର୍ବଦୁଃଖାନାମ ହାନିରସ୍ୟ ପଜାୟତ। ମୁଁ ତ କେବେ ଭାବିନଥିଲି ମହାପ୍ରଭୁଙ୍କର ଖେଚୁଡ଼ି ଟିକେ ମିଳିବ। ଆଜିର ଦିନରେ ମହାପ୍ରଭୁଙ୍କର କେବଳ ଗୋଟିଏ ଭୋଗ ହେଇଥାଏ, ଗୋପାଳ ବଲ୍ଲଭ ଆଉ ସକାଳ ଧୂପ ଏକା ସଙ୍ଗରେ ହେଇଥାଏ। ଯେଉଁ ଗୋପାଳ ବଲ୍ଲଭରେ ବାଲ୍ୟ ଭୋଗ ବୋଲି ବାଳ ଭୋଗ କୁହାହେଇଥାଏ, ତାପରେ ଖେଚୁଡ଼ି ଭୋଗ ସକାଳ ଧୂପ, ଗୋଟିଏ ଧୂପ ଲାଗିବ। ସେ ଖେଚେଡ଼ି କି ମହ ମହ ବାସନା, ଅଦା ହିଙ୍ଗୁ ଖେଚେଡ଼ି ହେଇଥିବ। ଏ ଖେଚେଡ଼ି 12ଟି ତାଡ଼ 12ଟି କୁଡ଼ୁଆରେ ଲାଗିଥିବ। ସେ ଖେଚେଡ଼ିକି ଆପଣମାନେ ଯଦି ପାଇବେ, ଆଜି ନିଜେ ମା ସାନ୍ତାଣୀ ରାନ୍ଧିକି ଦେଇଥିବେ, କେତେବେଳେ ଯିବେ ପହଞ୍ଚିବେ, ଯାଇ ସେଠି ରୋଷଶାଳା ହେବ, ପୁଣି ମହାପ୍ରଭୁ ଖାଇବେ। ସେଇ ଖୁସିରେ ସେଇ ଯେଉଁ ଖେଚୁଡ଼ି କରିଥାନ୍ତି, ସେ ଖେଚୁଡ଼ି ନିଜେ ମା ମନ ଧ୍ୟାନ ଦେଇକି କରିଥାନ୍ତି। ମହ ମହ ବାସନା ହେଉଥିବ। ସେ ପ୍ରସାଦକୁ ପାଇବା ପାଇଁ କିଏ ନା ମା ସାନ୍ତାଣୀ ବିମଳା ମା, ଯିଏକି ଆଦ୍ୟା ଦେବୀ ସୁରେଶ୍ୱରୀ ଭଗବତୀ, ସେ କାଲିଠୁ କହିଦେଇଥାନ୍ତି ଯିବେ ଯାତ୍ରା କରିବା ପାଇଁ, ନବଦିନାତ୍ମକ ଯାତ୍ରା, ଟିକେ ଭଲରେ ଖେଚେଡ଼ି ରାନ୍ଧିଥିବ। ତେଣୁ ସିଏ ଯେଉଁ ଖେଚେଡ଼ି ସକାଳୁ ସକାଳୁ ଆଜି ମହାପ୍ରଭୁଙ୍କର ଖେଚେଡ଼ି ଆମେ ବି ଟିକେ ପାଇଛୁ, ଭାରି ଆନନ୍ଦ ଲାଗୁଛି ସତରେ। ଯେମିତି ଦେହରେ ସେଦିନ ମନେ ଅଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ବିଦ୍ୟାପତି ଯେତେବେଳେ ଆସିଥିଲେ, ବିଦ୍ୟାପତି ବିଶ୍ୱାବସୁଙ୍କଠୁ ଟିକିଏ ନିର୍ମାଲ୍ୟ ପାଇ ଯେଉଁ ଆନନ୍ଦ ପାଇଥିଲେ, ଠିକ୍ ସେଇଭଳି ଆଜି ସାକ୍ଷାତ ନିର୍ମାଲ୍ୟ ନୁହେଁ, ମହାପ୍ରସାଦ ଖେଚେଡ଼ି ପାଇଲା ପରେ ଲାଗୁଛି ସଂସାର ସବୁ ବସ୍ତୁ ମିଳିଗଲା, ସବୁ ଦ୍ରବ୍ୟ ମିଳିଗଲା। ସେ ଖେଚେଡ଼ି ପାଇବା ପାଇଁ ସାଧାରଣ ନୁହେଁ, ବ୍ରହ୍ମାଠୁ ନେଇକି ଇନ୍ଦ୍ର ଦେବର୍ଷି ନାରଦ ପର୍ଯ୍ୟନ୍ତ ଯାହା ଲାଳାୟିତ, ଆଜି ନିଜେ ମହାପ୍ରଭୁଙ୍କର ସେ ସକାଳ ଧୂପ ଗୋଟିଏ ଧୂପ ହେବ, ସେଇଥିରେ ଖେଚଡ଼ି ଭୋଗ ହେଇଛି। ଆଉ ସେ ଖେଚଡ଼ି ଭୋଗକୁ ପାଇ ସମସ୍ତେ ଆନନ୍ଦରେ ବିଭୋର ହୋଇଛନ୍ତି। ପ୍ରଭୁଙ୍କର ଯାତ୍ରା ଆଗକୁ ଜାରି ରହିବ।
ନିଶ୍ଚିତ ରୂପରେ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ ଅଚ୍ୟୁତାନନ୍ଦ ଦାସ ମହାରାଜ। ତା ସହିତ ଆମେ ଯଦି କହିପାରିବା, ଆଜି ଏଇ ଯାତ୍ରା ବହୁତ ହି ମହାପ୍ରଭୁଙ୍କର ଅନନ୍ୟ ଯାତ୍ରା, ମାନବୀୟ ଲୀଳା ଖେଳିଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏବଂ ଦେଖୁଛନ୍ତି ଆପଣ ସିଧାସଳଖ ରଥଯାତ୍ରା ସମ୍ମୁଖର ଦୃଶ୍ୟ, ରଥ ଦଣ୍ଡାୟମାନ ହେଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ଏବଂ ଆମେ ଯଦି କହିପାରିବା, ଯଥେଷ୍ଟ ସମୟ ପୂର୍ବରୁ ହିଁ ରଥର ପ୍ରତିଷ୍ଠା ହୋଇସାରିଥିବା ବେଳେ ସମୟ ପୂର୍ବରୁ ହିଁ ମଧ୍ୟ ପହଣ୍ଡି ଶେଷ ହେବାକୁ ଯାଉଛି। ନିହାତି ରୂପରେ ଆହୁରି ଆପଣଙ୍କୁ ଅନେକ ସୂଚନା ଦିଆଯିବ ପୁରୀରୁ ଏଇ ଯାତ୍ରା ସମ୍ପର୍କରେ। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।